ବଇଛୁ।
ଆଈ।
ତତେ କେତେ ଖୋଜିଲାଣି କହିଲୁ।
କଣ ହେଇଛି ଆଈ?
ନାତୁଣୀ ଲୋ।
ତମେ ଏତେ ପାଟି କରୁଛ କାହିଁକି?
ନାତୁଣୀ ଲୋ।
ଆଈ।
ଆରେ ତତେ ଗୋଟେ କଥା କହିବେନି, ଖୋଜି ଖୋଜିକିଆ ଆଉଛି ବା।
କୁହ ନାଇଁ।
ଆଲୋ କହିବି।
ଆଈ।
ହଲୋ, ତୁ ତୋର ଯାହାରା ବହି, ମୁଁ ହେଲି ଦାସୀ ପଇଲି। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ଆଈ।
ଆଲୋ।
ପଚାର ନାଇଁ।
ଆଲୋ, ପଚାରିଲେ ଆଉ ତାହେଲେ ଶୁଣିବା।
ଆଈ।
ଆଲୋ, ସତ୍ୟ ସତ୍ୟ ତ୍ରିବାର ସତ କରି କୁହ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତ?
ଆଈ, ତମେ ମତେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ?
ଆଲୋ, ନା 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 ନା। ଆଲୋ ଦେଖ ମା, ହଇଲ ନାତୁଣୀ, ତୋତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ତୋ ଆଇ କଥା ରଖିବୁ।
ଆଈ।
ଆଲୋ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି।
ଆଲୋ, ମୋ ନାତୁଣୀର ବୁଦ୍ଧିଟାକୁ ମାନିବାକୁ ପଡିବ ବା।
ପଚାର ନାଇଁ।
ଏ ନାତୁଣୀ।
ଆଈ।
ତାହେଲେ ଶୁଣିବା।
ଆଈ।
ଶୁଣ, ଏ ଶୁଣ ନାରୀଲୋ, ତୋର କଥା ଭାବି ହୁଏ ତାରି ଶୁଣ ଶୁଣ। ଏ ନାତୁଣୀ, ଅଲର ଥରେ ବାଛଇ ନେଲା ଲୋକ ସାଇ ଜଳରେ ପଡ଼ିଲା। ଦଶ ମୁଣ୍ଡ ତୋର କୋଡ଼ିଏଟା ହସ। ଅଲ ଦିଅନ୍ତୁ ମତେ ଦେଖାଇ ଶୁଣ ଶୁଣ। ନାତୁଣୀ ଲୋ, ଅଲ ଚିତ୍ର କରିଦେବେ ଆଜି ତୁ।